ଭୁବନେଶ୍ୱରରେ ଚାଲିଛି ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ। ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ପାଇଁ ଏହି ମହୋତ୍ସବ ଆୟୋଜନ ହୋଇଛି। ଏଥିରେ ଦେଶ ବିଦେଶରୁ ୩୫୦ରୁ ଅଧିକ ଓଡ଼ିଶୀ ଶିଳ୍ପୀ ଏବଂ ଗୁରୁ ଅଂଶଗ୍ରହଣ କରିଛନ୍ତି। କେବଳ ଷ୍ଟେଜ୍ରେ ନୃତ୍ୟ ପରିବେଷଣ ନୁହେଁ, ରବୀନ୍ଦ୍ର ମଣ୍ଡପରେ ଓଡ଼ିଶୀର ବିଭିନ୍ନ ମୁଦ୍ରାଭଙ୍ଗୀକୁ ନେଇ ସ୍ୱତନ୍ତ୍ର ଚିତ୍ରକଳା ମଧ୍ୟ ପ୍ରଦର୍ଶନ କରାଯାଇଛି, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଜମୁଛି। ଆଜି ମହୋତ୍ସବର ଚତୁର୍ଥ ଦିନରେ ପରିବହନ ବିଭାଗ ଓ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଗତକାଲି ସେ ଯୋଗ ଦେଇଥିଲେ। ଡିସେମ୍ବର 30 ତାରିଖ ଯାଏଁ ଚାଲିବ ଏହି ମହୋତ୍ସବ।
ଗୋଟେ ବହୁତ ବଡ଼ ପ୍ରୟାସ ଗଭର୍ଣ୍ଣମେଣ୍ଟ ଏଇଟା ଯେଉଁ କରିଛି, ବହୁତ ବଢ଼ିଆ। କାରଣ ଫରେନ୍ରୁ ମାନେ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ସବୁ ଡ୍ୟାନ୍ସର ମାନେ ଆମ ଓଡ଼ିଶୀ କଳାଟା ବହୁତ ଲୋକପ୍ରିୟତା, ଏଇଥିପାଇଁ ବି ଲୋକ ବହୁତ ଆଗ୍ରହୀ ହେଉଛନ୍ତି ଯେ ଆମ କଲଚରଟାକୁ ଶିଖିବା ପାଇଁକା। ଆମ ଓଡ଼ିଶୀଟାକୁ ଏବେ କ'ଣ ହେଉଛି ନା, ବହୁତ କହିଲି ନା, ଫରେନ୍ ଇଏରେ ବି ଲୋକ ବହୁତ ୟାକୁ ଭଲ ପାଉଛନ୍ତି। ତ ସେଇଟାକୁ ଆମର ଯେମିତି ଅଧିକରୁ ଅଧିକ ଆଡ଼ଭର୍ଟାଇଜ୍ ମାନେ ଜାଣିବା ପାଇଁ ଲୋକ, ତ ଏଇଟା ଗୋଟେ ମାଧ୍ୟମ ଆମର ପେଣ୍ଟିଂ। ହଁ, ଚିତ୍ରକଳା ମାଧ୍ୟମରେ ଏଇଟା ଆମ ଇଏଟାକୁ ରିପ୍ରେଜେଣ୍ଟ କରାହେଉଛି, ଆମ ଜଗନ୍ନାଥ ସଂସ୍କୃତିକୁ ପୁରା ରିପ୍ରେଜେଣ୍ଟ କରାହେଉଛି।